ହବନି, ସେଟା ଢଳିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ଆଉ ମୋ ଗାଁ। ତ ଆଜି ଦିନ ରାତିରେ ନା ପୁଅର ଦେହ ପୁରା ବହୁତ ଜୋରେ ଖରାପ ହେଲା। ମାନେ ସେ ଯାହା ବି ଖାଇଥିଲା, ଖାଲି ରାତି ସାରା ଶୋଇଲାନି କି ଆମକୁ ବି ଶୁଆଇ ଦେଲାନି। ତ ପେଟ କାଟୁଛି, ପେଟ କାଟୁଛି ହେଲା। ଏମିତି ହେଇକି Sunday to up to Sunday, Monday, Tuesday, Wednesday, Thursday, ଆଜି ହେଲା ଫ୍ରାଇଡ଼େ। ତ ଆଜି ଯାଇକି ତା ଦେହ ପୁରା ଭାବରେ ଭଲ ହେଇଛି। ପୁରା 4 ଦିନ କାଳ ନା ତାର ପୁରା ଏତେ ଜୋର ବାନ୍ତି ଆଉ ଏତେ ଜୋର ମାନେ ଲୁଜ୍ ମୋସନ୍ ହେଲା, ତ ଯାହାଫଳରେ କି ସିଏ ନା ପୁରା ୱିକ୍ ହେଇଗଲା। ତ ନୂଆ ନୂଆ ମାଆ ମାନେ ମୁଁ ଏତେ ବି ଡରି ଯାଇଥିଲି, କ'ଣ ହେଲା, କ'ଣ କାହିଁକି ଏମିତି ହେଲା। ତ ମେଡ଼ିସିନ ହେରିକା ବି ଖୁଆ ହେଲା, ସବୁ ହେଲା। ଆମେ ସେଥିପାଇଁ ନୟାଗଡ଼ ବି ଯାଇଥିଲୁ ଡକ୍ଟରଙ୍କୁ ଦେଖାଇବା ପାଇଁ। ତ ଡକ୍ଟର ଦେଖେଇକି ବି ଆସିଲୁ। ତ ଡକ୍ଟର କହିଲେ, ନାଇଁ, ସେମିତି କିଛି ନାହିଁ, ବ୍ୟସ୍ତ ହେବାର ନାହିଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ତ ତାପରେ ଯାଇକି ଟିକେ ମନକୁ ରିଲାକ୍ସ ମିଳିଲା। ତ ସେଥିପାଇଁ ମୁଁ କହିବି ଯେ ଯେଉଁମାନେ ବି ଅଛନ୍ତି, ମୋ ବେବିକି ଏବେ 2 ଇୟର୍ସ, ତ ଯେଉଁମାନେ ବି ଆପଣମାନେ ଅଛନ୍ତି, ଯେଉଁମାନଙ୍କର ନ୍ୟୁ ନ୍ୟୁ ବେବି, ତ ଏମିତି ଛୁଆଙ୍କର ହୁଏ, ସମସ୍ତେ କହୁଛନ୍ତି ଯେମିତି କାଳେ ମନରେ ବି ଡର ଆସେ, କାଳେ କ'ଣ ହେଇଯାଇଥିବ। ସେଥିପାଇଁ ଟିକେ ଝଡ଼ାଝଡ଼ି କରିଦିଅ, ଝଡ଼ା ଫୁଙ୍କା, ତାପରେ ଏମିତି ହେଇକି ସବୁ କରାହେଲା। ହେଲେ ବି ତା'ର ଟୋଟାଲି ଭଲ ହିଁ ହେଉନଥିଲା। ତା ପେଟ ବୋଧେ ଗ୍ୟାସ୍ ହେଇଯାଇଥିଲା କି କ'ଣ, ମୁଁ ବି ଜାଣିପାରିଲିନି। ସେ ତାପରେ କହିଲା, ମାମା, ପେଟ କାଟୁଛି, ବାନ୍ତି ବି ହେଉଛି। ତ ଏମିତି ହେଇକି ପୁରା ସବୁଦିନ ସେ ସେମିତି କହିଲା। ଆଉ ଯାହା ବି ଖାଇଲା ନା, ସେ କିଛି କୌଣସି ଜିନିଷ ଡରିକି ବି ଖାଇଲାନି, ଏତେ ଜୋର ବାନ୍ତି ହେଉଛି। ତ ଯାହା ବି ଖାଇଲା, ସେ ବି ମାନେ ସବୁ ଜିନିଷ ହିଁ ବାନ୍ତି କରିକି କାଢ଼ିଦେଲା। ବହୁତ ସିଏ ବି ବହୁତ କଷ୍ଟ ପାଇଛି ଆଉ ତା ପାଇଁ ପୁରା ଆମେ ପୁରା କାନ୍ଦି ବି ପକେଇଛୁ। ଆମେ ମାନେ ତା ବଡି ହାଇଡ୍ରେଟ୍ ରହିବା ପାଇଁ ତାକୁ ପୁରା ଆମେ ଦେଇଥିଲୁ ORS ପାଣି। ORS ପାଣିର ତ ମାନେ ପାଉଡ଼ର ରହୁଛି, ପାଉଡ଼ର ଛୁଆମାନେ ପିଇବାକୁ ପସନ୍ଦ କରିବେ ନ କରିବେ, ସେଥିପାଇଁ ତା ବାବା ତା ପାଇଁ ଆଣିଦେଇଥିଲେ ORSର ପୁରା ପ୍ୟାକେଟ୍ ରହୁଛି, ଯେମିତି ଫ୍ରୁଟି ଟାଇପ୍ର। ସେ ଛୁଆ ବି ଭାବିବେ ଯେ ନାଇଁ, ଏଇଟା ଫ୍ରୁଟି କି ଥଣ୍ଡା, ସେଇଟା ଭାବିକି ସେ ବି ଆରାମସେ ପିଇଦେବେ। ତ ସେ ବି ଆରାମସେ ପିଇଲା।
ଏଇ ଟାଇମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଛୁଆ ଏତେ ରାଗି, ଏତେ ଚିଡ଼ଚିଡ଼ ହେଇଯାଉଛନ୍ତି ନା, ପୁରା ଆମ କାମ ବ୍ୟସ୍ତକୁ ସେ ପୁରା ଏତେ ଜୋର ଚିଡ଼ଚିଡ଼ ହେଇଯାଉଛନ୍ତି। ସବୁ କଥାରେ ରାଗିକି ଚିଡ଼ଚିଡ଼ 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 ଚିଡ଼ଚିଡ଼, ଯେଉଁ କଥା କହିଲେ ପୁରା ରାଗି ଯାଉ, ଚିଡ଼ଚିଡ଼ ହେଇଯାଉଛି। ତ ଛୁଆ ଯେହେତୁ ତା ଦେହ ଭଲ ନଥିଲା, ଖିଆପିଆ ବି ଠିକ୍ସେ କରିନି, ସେ ସେଥିପାଇଁ ଏମିତି ଚିଡ଼ଚିଡ଼ ହେଉଛି। ସବୁ ଛୁଆ ବି ସେମିତି ହେବେ, ମାନେ ଏଇ ମାନେ ଟାଇମ୍ଟା ଏମିତିଆ ଆଉ ଏମିତି ହିଁ କଟିଯିବ। ତ ସେ ଏତେ ଜୋର ରାଗି ଯାଇଥିଲା ଆଜି ନା, ଏତେ ଜୋର ବି ଆହୁରି ଚିଡ଼ଚିଡ଼ ହେଇଯାଇଥିଲା। ତ ସେ ଆଜି ପୁରା ମୋତେ ବାଡ଼େଇ ବି ପକେଇଛି, ହେଲା କି। ତ ସେଥିପାଇଁ ଛୁଆ ତ ସେମିତି ହେବେ, ତ ଏଥିରେ ବି କିଛି ଟେନସନ୍ ହେବାର ନାହିଁ, ୱରିଡ୍ ହେବେନି। ଦେଖିବେ, ଯେମିତି ହେଲେ ଦେହ ଭଲ ହେଇଯିବ।
ଆମେ ନା ଏମିତି ନୟାଗଡ଼ ଟାଉନ୍ ଯାଇଥିଲୁ। ତାପରେ ଆମେ ତାକୁ ଡକ୍ଟର ଦେଖେଇଲୁ ଆଉ ସେ ଡକ୍ଟର ମେଡ଼ିସିନ ଦେଲେ, ଯାହା ମେଡ଼ିସିନ ନେଇକି ଆସିଲୁ। ଦେଖନ୍ତୁ, ଏ ପାହାଡ଼ ତଳେ ଅଛି ଠାକୁରଙ୍କ ମନ୍ଦିର। ଦେଖିବାକୁ ପୁରା ନା ଭିଉଟା ବହୁତ ସୁନ୍ଦର। ତ ଆପଣ ଯଦି କେବେ ବି ଆସନ୍ତି ନୟାଗଡ଼, ତାହେଲେ ଏ ମନ୍ଦିରକୁ ବି ଆସିବେ। ଏଠି ବି ପ୍ରସାଦ ମିଳେ ଠାକୁରଙ୍କର। ତ ପ୍ରସାଦ ବି ନା ବହୁତ ବଢ଼ିଆ ଲାଗେ ଖାଇବାକୁ।
ଠାକୁରଙ୍କୁ ନମ କରିଦେଲୁ। ନମ କରିଦେ।
ତ ମୁଁ ଯେତେବେଳେ ବି ଯାଏ, ପ୍ରସାଦ ସାରିକି ଆସେ। କିନ୍ତୁ ସେଦିନ ବେବିର ଦେହ ଭଲ ନଥିଲା, ତ ସେଥିପାଇଁ ଆମେ ଡକ୍ଟର ଦେଖେଇକି ଶୀଘ୍ର ପଳେଇ ଆସିଲୁ। ଠାକୁରଙ୍କୁ ଭୋଗ କରିବା ପାଇଁ ଯାଇଛି ଲଡ଼ୁ ଆଣିବାକୁ। ବାସ୍ 4ଟା ଖଣ୍ଡେ ଲଡ଼ୁ ଆଣିବାକୁ ଯାଇଛି, ଲଡ଼ୁ ପୂଜା କରିବି। ଦେଖନ୍ତୁ, ସେଟା ଠାକୁରଙ୍କ ରୋଷେଇ ଶାଳ, ତ ରୋଷେଇ ହେଉଛି। ଆଉ ଏପଟେ ଷ୍ଟୋର୍ ରୁମ୍ ଠାକୁରଙ୍କର। ଏପଟେ ଦେଖନ୍ତୁ, ଏପଟେ ଠାକୁରଙ୍କର ନା ପରିବା କଟାକଟି ହେଉଛି। ଆଉ ରୋଷେଇ ସରିଲା ପରେ ଏପଟେ ହିଁ ଭୋଗ ବଢ଼ା ଦିଆ ହୁଏ, ଖାଇବାକୁ ଦିଆଯାଏ। ଏବେ ଆମର ଭୋଗ ବି ହେଇସାରିଲାଣି। ଗେଲୁ ନା ଦେଖିଲା ଯେମିତି କହିଲା ଲଡ଼ୁ ଖାଇବ। ହଁ ହଉ, ଠାକୁରଙ୍କ ପ୍ରସାଦ ଏମିତି ଭାବିକି ମୁଁ ଦେଇଦେଇଛି ତାକୁ ଟିକେ ଖାଇବା। ସେ ଯାହା ଦେଖୁଛନ୍ତି ଭିଡ଼ିଓରେ, ସେ ଟିକେ ହିଁ ଖାଇଛି। ଏତିକିରେ ହିଁ ନା ତା ଦେହ ଆହୁରି ଖରାପ ହେଇଗଲା। ସେଥିପାଇଁ କିଛି ବି ଛୁଆଙ୍କୁ ବାହାର ଜିନିଷ ଦେବେ ହିଁ ନାହିଁ, କାରଣ ମୋ ବାବା ବହୁତ ହଇରାଣ ହେଇଛି। ଏମିତି ହେଇକି ସେଦିନ ଆମେ ଫେରି ଆସିଲୁ। ଏଇଟା ମୁଁ ଦେଖୁଛି ଫ୍ରାଇଡ଼େର ଭିଡ଼ିଓ, ଆଉ ଘରେ ବି କେହି ନାହାନ୍ତି। ଆମେ ଏବେ ସନ୍ଧ୍ୟା ଟାଇମ୍, ବାପାଙ୍କୁ ଚା ଦେଲି, ମୁଁ ବି ମୁଢ଼ି ଆଉ ଚା ଖାଉଛି, ମିକ୍ସଚର୍ ଟିକେ ପକେଇ ଦେଇଛି। ପରେ ମୁଁ ଚା ପିଇ ସାରିଲା ପରେ ମୁଁ ପଳେଇଲି ବାରିପଟକୁ ରୋଷେଇ କରିବା ପାଇଁ। ଦେଖନ୍ତୁ କେତେ କେୟାରିଂ ହଜବେଣ୍ଡ ଆଉ ସ୍ତ୍ରୀକୁ ସାହାଯ୍ୟ କରୁଛନ୍ତି। ସେ ଟିକେ ଘର ଓଳେଇ ଦେଉଛନ୍ତି। ମୋ ଅଣ୍ଟା ଟିକେ କାଟିଲା, ତ ସେଥିପାଇଁ ସେ ଘର ଓଳେଇ ଦେଉଛନ୍ତି। ତାପରେ ମୁଁ ରୋଷେଇ କରିକି ଆସିଲି ଭାରି। ତ ଆଜି କରିଛୁ ଆମେ ଚିକେନ୍ କରି ଆଉ ରୁଟି। ଦେଖନ୍ତୁ, ଏଇଠି ବାପା ବି ଖାଉଛନ୍ତି। ଆଉ ଯେହେତୁ ବାରିପଟେ ନା ପ୍ରବଳ ଜୋରେ ଥଣ୍ଡା ଲାଗୁଛି, ଶୀତ ହେଉଛି, ତ ଆମେ ରୁମ୍କୁ ସବୁ ନେଇ ଆସିଛୁ। ମୁଁ ରୁମ୍ରେ ଏଇଠି ଖାଇଦେବା। ତ ପ୍ରବଳ ପ୍ରବଳ ୟାର ଶୀତ ହେଉଛି।
ଆଜିର ରାତିରେ ହେଇଥିଲା ରୁଟି ଆଉ ଚିକେନ୍। ଏମିତି ହେଇକି ଆମର ଟେନସନ୍ ଦିନ କଟିକି ଆଜି ଟିକେ ଖାଇବା ପିଇବା ହେଇଛି। ତ କିଏ ଖାଇବ ରୁଟି ଆଉ ଚିକେନ୍, ଆସନ୍ତୁ। ଆଉ ଏଇଠି ମୋ ବ୍ଲଗ୍କୁ ରଖୁଛି। ତ ନୂଆ ନୂଆ ଭିଡ଼ିଓ କରୁଛି, ତ ସେଥିପାଇଁ ଆପଣ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ରହିବେନି। ତ ସେଥିପାଇଁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ।